ଦର୍ପଣ ତହସିଲ ଅନ୍ତର୍ଗତ ଖଇରା ତହସିଲ ରାଜସ୍ୱ ନିରୀକ୍ଷକ ଅଧୀନସ୍ଥ ବାଘୁଆପାତ ମୌଜାରୁ କିଛି ମାଫିଆମାନେ ବେଆଇନ ମାଟି ଚାଲାଣ କରୁଥିବାର ଦେଖି ସ୍ଥାନୀୟ ଯୁବକମାନେ ଦର୍ପଣ ଅତିରିକ୍ତ ତହସିଲଦାର ବିରଜା ରାୟଙ୍କୁ ଖବର ଦେଇଥିଲେ। ଦର୍ପଣ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବଡ଼ଚଣା ପୋଲିସ ସହାୟତାରେ ସେ ଜାଗା ଉପରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ଲୁଟେରାମାନେ ଖସି ପଳାଇବାରେ ସକ୍ଷମ ହୋଇଥିଲେ। 5 ଜଣ ହାଇୱା ଡ୍ରାଇଭର ବଡ଼ଚଣା ଥାନାରେ ଅଟକ ଅଛନ୍ତି। ମାଟି ଚାଲାଣରେ ଜବତ ହାଇୱା ଗୁଡ଼ିକ ବଡ଼ଚଣା ଥାନାକୁ ଆଣି ଜବତ ଗାଡ଼ିଗୁଡ଼ିକୁ ଖସାଇ ନେବା ପାଇଁ ମାଫିଆମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛନ୍ତି। ମାଫିଆମାନଙ୍କ ସହ ବଡ଼ଚଣା ପୋଲିସର ଡିଲ୍ ଚାଲିଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ଦେଖିବାକୁ ବାକି ରହିଲା ସେମାନେ କେତେ ଦୂର ସଫଳ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।